ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବାଜପେୟୀ ବାଜାଜ୍ ବାଇକ୍ ସୋ-ରୁମ୍ ତାଲା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କା ଲୁଟେରା। ମହିଳାମାନଙ୍କ ପାଇଁ ଏକ ସ୍ବତନ୍ତ୍ର ଶିବିର ଅଦାଲତ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଛି। ସଫେଇ କର୍ମଚାରୀ ମାନଙ୍କୁ ନେଇ ବି ଏମ୍ ସି ପକ୍ଷରୁ ମେଳା କାଯ୍ୟକ୍ରମ ଅନୁଷ୍ଠିତ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସର୍ତ୍ତମୂଳକ ଜାମିନ୍ ପ୍ରଦାନ କଲେ ହାଇକୋର୍ଟ, ତଥାପି ଜେଲରେ ରହିବେ ପ୍ରଦୀପ। ଏବଂ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ପାତ୍ରପୁର ରାଜପୁର ନିକଟରେ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବାଜପେୟୀ ବାଜାଜ୍ ବାଇକ୍ ସୋ- ରୁମ୍ ତାଲା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କା ଲୁଟେରା।
ବ୍ରହ୍ମପୁରରେ ପୁଣି ମାତିଲେ ଲୁଟେରା। ନିଦ ହଜାଇ ଦେଲାଣି ପୁଣି ବ୍ରହ୍ମପୁର ବ୍ୟବସାୟୀଙ୍କର। ପୋଲିସକୁ ଦେଉଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। କିଛିଦିନ ଧରି ଶାନ୍ତ ପଡ଼ିଥିବା ଚୋରଙ୍କ କର୍ତ୍ତବ୍ୟରୁ ବ୍ୟବସାୟୀଙ୍କ ରକ୍ଷା ପାଇଥିବା ବେଳେ ପୁଣି ବୁଧବାର ବିଳମ୍ବିତ ରାତିରେ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଖୋଡ଼ାସିଂ ଶାରଦା ବାଲିଠାରେ ଥିବା ଏକ ବାଜପେୟୀ ବାଜାଜ୍ ବାଇକ୍ ସୋରୁମ୍ରୁ ବଡ଼ ଧରଣର ଚୋରି ହୋଇଛି। ସୋରୁମ୍ର ଆଗ ସଟର ତାଲା ଭାଙ୍ଗି ସୋରୁମ୍ ଭିତରେ ପଶିବା ସହ କେସ୍ କାଉଣ୍ଟରରେ ଥିବା 1,40,200 ଟଙ୍କା ଏବଂ ମାଲିକଙ୍କ ଚାମ୍ବରକୁ ପ୍ରବେଶ କରି ଡ୍ରରୁ 8,60,000 ଟଙ୍କା ନେଇଯାଇଥିବା ଅଭିଯୋଗ କରିଛନ୍ତି ସୋରୁମ୍ ମାଲିକ ଆଲୋକ ସୁନ୍ଦର ବାଜପେୟୀ। ଏହିପରି ଘଟଣା ଜଣାପଡ଼ିବା ପରେ ସୋରୁମ୍ ମାଲିକ ଆଲୋକ ସୁନ୍ଦର ବାଜପେୟୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୈଦ୍ୟନାଥପୁର ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ଏଭଳି ଚୋରି ହୋଇଥିବା ସୋରୁମ୍ ମାଲିକ ପୋଲିସକୁ କହିଛନ୍ତି। ଘଟଣା ଅନୁଯାୟୀ ସିସିଟିଭି ଫୁଟେଜକୁ ଆଧାର କରିଲେ ଯାହା ଜଣାପଡୁଛି, ମଙ୍ଗଳବାର ବିଳମ୍ବିତ ରାତି 1 ଘଣ୍ଟା 30 ମିନିଟ୍ରେ ଜଣେ ରୁମାଲ ଅନ୍ୟ ଜଣ ଗାମୁଛା ପରିଧାନକାରୀ ଯୁବକ ପ୍ରଥମେ ସୋରୁମର ମୁଖ୍ୟ ସଟର ତାଲା ଭାଙ୍ଗିଥିଲେ। ଜଣେ ସଟର ବାହାରେ ରହି ବାହାର ଗତିବିଧି ଉପରେ ନଜର ରଖିଥିବା ବେଳେ ଅନ୍ୟ ଜଣେ ସୋରୁମ ମଧ୍ୟରେ ପ୍ରବେଶ କରିଥିଲା। ସୋରୁମର ଆକାଉଣ୍ଟାଣ୍ଟ ଡ୍ରରେ ରଖାଯାଇଥିବା 1,40,200 ଟଙ୍କା ଲୁଟ୍ କରିଥିବା ବେଳେ ମାଲିକଙ୍କ ଚାମ୍ବରକୁ ପ୍ରବେଶ କରି ଡ୍ରରୁ 8,60,000 ଟଙ୍କା ଲୁଟି ଦୁହେଁ ଚମ୍ପଟ ମାରିଥିଲେ। ସକାଳୁ ସକାଳୁ ସୋରୁମ କର୍ମଚାରୀ ସଟର ତାଲା ଭାଙ୍ଗିଥିବା ଦେଖି ମାଲିକ ବାଜପେୟୀଙ୍କୁ ଫୋନ ମାଧ୍ୟମରେ ଜଣାଇଥିଲେ। ମାଲିକ ଏନେଇ ସ୍ଥାନୀୟ ବୈଦ୍ୟନାଥପୁର ଥାନାରେ ଏକ ମାମଲା ରୁଜୁ କରିଥିଲେ। ଘଟଣାସ୍ଥଳରେ ବୈଦ୍ୟନାଥପୁର ଥାନା ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଲାଗିଥିବା ସିସିଟିଭି ଫୁଟେଜ ସଂଗ୍ରହ କରିଛନ୍ତି। ଏହାସହ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚି ଚୋରଙ୍କ ଗତିବିଧି ଉପରେ ଯାଞ୍ଚ କରିଥିବା ଦେଖିବାକୁ ମିଳିଛି। ତେବେ ସୋରୁମ ପରିସରରେ ସିସିଟିଭି ନଜର ଭରପୁର ଥିବା ସତ୍ତ୍ୱେ ମଧ୍ୟ ଚୋର ଅତି ସରଳ ଉପାୟରେ ବିନା ଭୟରେ ସଟର ଚାବି ଭାଙ୍ଗି ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହେବା ପରେ ପୁଣି ଥରେ ବ୍ରହ୍ମପୁର ବ୍ୟବସାୟୀଙ୍କ ନିଦ ହଜିଯାଇଛି। ବୈଦ୍ୟନାଥପୁର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ପ୍ରାଥମିକ ତଦନ୍ତରୁ ସିସିଟିଭିକୁ ଅନୁଧ୍ୟାନ କରି ଦୁର୍ବୃତ୍ତମାନେ ସ୍ଥାନୀୟ ଅଞ୍ଚଳର ବୋଲି ପୋଲିସ କହିଛି। ସୋରୁମ ଚାରିପାଖ ଭିତରେ ମଧ୍ୟ ଲାଗିଥିବା ସିସିଟିଭି ଫୁଟେଜକୁ ସଂଗ୍ରହ କରି ଖୁବ୍ ଶୀଘ୍ର ଚୋରକୁ ଧରିବା ନେଇ ସ୍ଥାନୀୟ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ସୂଚନାଯୋଗ୍ୟ ଯେ ଗତ ଡିସେମ୍ବର 20 ତାରିଖରେ ବିଳମ୍ବିତ ରାତିରେ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଖୋଡ଼ାସିଂଠାରେ ଥିବା ଏକ ଭେସ୍ପା ସୋରୁମରୁ ବଡ଼ ଧରଣର ଚୋରି କରିବା ସହ କେସ୍ କାଉଣ୍ଟରରେ ଥିବା 3 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେହିପରି କିଛିଦିନ ତଳେ ମଧ୍ୟ ବଡ଼ବଜାରର କିଛି ସୁନା ଦୋକାନରେ ଏଭଳି ବିଳମ୍ବିତ ରାତିରେ ଚୋର ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲା। ପରେ ସ୍ଥାନୀୟ ପୋଲିସର ନିଷ୍ଠାପର ଉଦ୍ୟମରେ ଚୋରି ହୋଇଥିବା ସୁନା ଗହଣାକୁ ଠାବ କରି ଚୋରଙ୍କୁ ଜେଲ୍ ପଠାଇଥିଲେ। ତେବେ କିଛିଦିନ ଧରି ସହର ଶାନ୍ତ ପଡ଼ିଥିବା ବେଳେ ବର୍ତ୍ତମାନ ବାଜପେୟୀ ବାଇକ୍ ସୋରୁମରୁ ଚୋରି ହେବା ଫଳରେ ପୁଣି ଥରେ ବ୍ୟବସାୟୀଙ୍କ ନିଦ ହଜାଇ ଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସାର୍, କ'ଣ କହିବେ, ଏଇ ଯେଉଁ ଖଡ଼ାସିଂ ବାଜପେୟୀ ଇଏରୁ ଚୋରି ହେଇଛି, କ'ଣ ହେଇଛି, କେତେ ଟଙ୍କା ଚୋରି ହେଇଛି?
ଆଜି ଦିନ 10ଟା ବେଳେ ଖବର ପାଇଲୁ କି ଆଲୋକ ସୁନ୍ଦର ବାଜପେୟୀ, ତାଙ୍କର ଖୋଡ଼ାସିଂରେ ଅଛି ବାଜପେୟୀ ବାଜାଜ ସୋରୁମ୍, ସଟର ତାଙ୍କର ଅଫିସରୁ ଷ୍ଟାଫ୍ ଆସି ଦେଖିଲେ କି ତାଙ୍କ ସଟର ଭାଙ୍ଗିକି ମେନ୍ ଗେଟ୍ର ତାଲା ନାହିଁ, ଆଉ ସବୁ ଭିତରେ ପଶି ଦେଖିଲା ସବୁ କାଗଜପତ୍ର ଛିନଛତ୍ର, ଆଉ ତାଙ୍କର ପାଖାପାଖି 8 ଲକ୍ଷ, 8.5 ଲକ୍ଷ ଟଙ୍କା ପ୍ରାୟ ଯାଇଛି। ଆଉ ଆମେ ସେଇଟା ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ଆଣିକି ତଦନ୍ତ ଚାଲିଛି, ଆଉ CCTV ମଧ୍ୟ ଅଛି। ତାକୁ ଯାଞ୍ଚ କଲା ପରେ ସେ କେତେଟା ଫୁଟେଜ୍ ଆସୁଛି।
ତାକୁ ସବୁ ଜାଗା ସର୍କୁଲେଟ୍ କରି ତଦନ୍ତ ଚାଲିବ। ଆଉ
ତା ପୂର୍ବରୁ ବି ଚୋରି ଅଭିଯୋଗ ହେଇଥିଲା ଭେସ୍ପା ଇଏରେ, ଏବେ ବି ସେଇ ପ୍ରକାର ହେଇଛି।
ଭେସ୍ପାରେ ଆମେ ଧରିଥିଲୁ ଯେଉଁ ଦୁଇ ଜଣ, ସେ ଏରଗୁଲା ଇଏ ପାର୍ଟି ଧରିଥିଲୁ, ସେମାନେ ଧରିଥିଲେ।
ଆଚ୍ଛା, କ'ଣ ତଦନ୍ତ ଚାଲିଛି?
ଫୁଟେଜକୁ ଆଧାର କରି ବର୍ତ୍ତମାନ ତଦନ୍ତ ଚାଲିଛି। ଅଲଗା ଆଙ୍ଗେଲ ବି ଅଛି, ଦେଖିକି ସବୁଗୁଡ଼ା ତଦନ୍ତ କରିବ।
ଏଇଟା ସଟରଟା କୋଉଠି ଅଛି ସାର୍?
ସେଠି ତମ ସେ କଣକୁ ଅଛି।
ଆଚ୍ଛା, ଖାଲି ଦିଶେ ତ?
ହଁ, ଅଛି ତ ଦେଖା। ମୋ ନାଁ ଆଲୋକ ସୁନ୍ଦର ବାଜପେୟୀ।
ହୁଁ।
ଆଉ ମୁଁ ବାଜପେୟୀ ଅଟୋମୋବାଇଲ ପ୍ରାଇଭେଟ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର।
କ'ଣ କହିବେ, କେମିତି କ'ଣ ଚୋରି ହେଲା? ହଁ।
କାଲି ରାତି 7:30 ଆମେ ସୋରୁମ୍ ବନ୍ଦ କରିକି ଗଲୁ ଏବଂ ସକାଳ 9:30, ଆଜି ସକାଳ 9:30ରେ ସୋରୁମ୍ ଖୋଲିଲା ବେଳକୁ ମୁଖ୍ୟ ସଟରର ମୁଖ୍ୟ ତାଲା ଦୁଇଟା ଯାକ ନାହିଁ।
ହୁଁ। ହୁଁ।
ଆଉ ଆମେ ସଟର ଖୋଲିକି ଯେତେବେଳେ ଭିତରକୁ ପଶିଲୁ, ରିସେପସନ୍ କାଉଣ୍ଟରର ଡ୍ର ଖୋଲା ଥିଲା ଏବଂ ଆକାଉଣ୍ଟାଣ୍ଟ ଯେଉଁ କ୍ୟାସିୟର ଅଛି ତା ଡ୍ର ସବୁ ତାଲା ଭାଙ୍ଗି ଖୋଲି ଦେଇ, ମାନେ ତାଲା ଭାଙ୍ଗିକିରି 16,200 ଟଙ୍କା ପାଖାପାଖି ଟଙ୍କା କିଏ ନେଇଯାଇଛନ୍ତି। ଏବଂ ମୋ କ୍ୟାବିନ୍ ଭିତରେ 8,60,000 ଥିଲା ମେନ୍ କ୍ୟାସ୍ଟା, ଦିନ ଯାକର ଯାହା ଟ୍ରାଞ୍ଜାକ୍ସନ୍ ରୁହେ ସେକେଣ୍ଡ ହାଫ୍ର, ସେଇଟା 8,60,000 ଟଙ୍କା କେହି ନେଇଯାଇଛନ୍ତି।
ହୁଁ। ହୁଁ। ହୁଁ।
ଏବଂ ମୋ ସୋରୁମ୍ କ୍ୟାବିନ୍ ଭିତରେ ସବୁ ଜିନିଷପତ୍ର ଛିନଛତ୍ର କରିକି ଖୋଜାଖୋଜି ଫିଙ୍ଗା ଫୋପଡ଼ା କରିଛନ୍ତି। ଚେକ୍ ବହି ବି କେତେ ଗୁଡ଼ାଏ ଏପଟ ସେପଟ କରିକି ପକେଇଛନ୍ତି ତଳେ, ସବୁ ଫିଙ୍ଗା ଫୋପଡ଼ା ହେଇକି ଛିନଛତ୍ର ହେଇକି ପଡ଼ିଛି।
ହୁଁ।
ଏବଂ ମୁଁ ଆଶା କରୁଛି କିଏ ଲୋକାଲ ଚୋର ଚୋରି କରିକି ନେଇଛି। ଆଉ
କ'ଣ କେତେବେଳେ ରାତି କେତେବେଳେ ଘଟଣାଟା ହେଇଛି ଜଣାପଡ଼ୁଛି?
ମୁଁ ରାତି କେତେଟା କହିପାରିବିନି, ଆମେ ସନ୍ଧ୍ୟା 7:30ରେ ସୋରୁମ୍ ବନ୍ଦ କରିକି ଯାଇଥିଲୁ।
CCTV ଲାଗିଛି? CCTV footage ଅଛି?
CCTV ଅଛି ବର୍ତ୍ତମାନ, CCTVର ହାର୍ଡ଼ ଡିସ୍କ ବି ଲାଗିଛି ଏବଂ CCTV ବର୍ତ୍ତମାନ ରନିଂ କଣ୍ଡିସନ୍ ଅଛି।
ହଁ।
CCTVରେ କୌଣସି କ୍ଷତି ହେଇନାହିଁ। ତ ସେଇଟା ଫୁଟେଜ୍ ନେଲା ପରେ ଜଣାପଡ଼ିବ।
ଫୁଟେଜ୍ ଅନୁସାରେ କେଉଁ ଟାଇମିଂରେ ଯାଇଛି ଆସିଛନ୍ତି ଜଣାପଡ଼ୁଛି?
ମୁଁ ଫୁଟେଜ୍ ଦେଖିନି, ଆମର ଯିଏ CCTV installation କରିଛନ୍ତି ସେ ଆସିଛନ୍ତି, ସେ ବାହାର କଲା ପରେ ଜଣାପଡ଼ିବ କେଉଁ ସମୟରେ ହେଇଛି।
କେତେବେଳେ ମାନେ କ'ଣ ଆଶଙ୍କା କରାହେଉଛି, କେଉଁ ପାଖାପାଖି ଲୋକ ଆସିଛନ୍ତି?
ମୁଁ ଭାବୁଛି ରାତି 1ରୁ 2ଟା ଭିତରେ ହେଇଥାଇପାରେ ବୋଲି ଭାବୁଛି।
ହଁ, କ'ଣ ଦାବି କରିବେ କ'ଣ?
ପୋଲିସ ଟିମ୍ ଟୋଟାଲ ଆସିକି ଇନଭେଷ୍ଟିଗେସନ୍ କରୁଛନ୍ତି।
ହୁଁ।
ମୁଁ ଆଶା କରୁଛି ପୋଲିସ ଟିମ୍ ନିହାତି ଚୋରକୁ ଧରିବେ ଏବଂ ମୋର ଯାହା ପଇସା ଚୋରି ହେଇଛି ମୁଁ ଫେରି ପାଇବି ବୋଲି ଆଶା କରୁଛି।
ଠିକ୍ ଅଛି, ଧନ୍ୟବାଦ। ଠିକ୍ ଅଛି।
ମହିଳାମାନଙ୍କ ପାଇଁ ଏକ ସ୍ବତନ୍ତ୍ର ଶିବିର ଅଦାଲତ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟରେ ଦିନକୁ ଦିନ ମହିଳାମାନଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ମହିଳା କମିଶନ ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶିବିର ଅଦାଲତ ଆୟୋଜନ କରି ମାମଲାଗୁଡ଼ିକ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷଙ୍କ ନେତୃତ୍ୱରେ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଶିବିର ଅଦାଲତ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ବହୁ ମହିଳା ନିଜ ନିଜ ଅଭିଯୋଗ ନେଇ ମହିଳା କମିଶନରଙ୍କ ଶିବିରରେ ଯୋଗ ଦେଇଥିଲେ। ମହିଳାମାନେ ନିଜ ନିଜ ପାରିବାରିକ ବ୍ୟକ୍ତିଗତ ସମସ୍ୟା ଉପରେ କମିଶନ ପାଖରେ ଗୁହାରି କରିଥିଲେ। ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଯୋଗଦେଇ 79 ଗୋଟି ମାମଲାର ଦୁଇ ପକ୍ଷଙ୍କ ଶୁଣାଣି କରିଥିବା ବେଳେ ଅନେକ ମାମଲାର ଶୁଣାଣି ଜାରି ରହିଛି। ରାଜ୍ୟରେ ମହିଳାମାନେ ନିଜ ପରିବାରରେ ସୁସ୍ଥ ବାତାବରଣରେ ଜୀବନ ନିର୍ବାହ କରିବେ ଏବଂ ପରସ୍ପରର ସହଯୋଗରେ ସୁନ୍ଦର ପରିବାର ଗଠନ ସହ ସମାଜରେ ସମ୍ମାନର ସହ ବଞ୍ଚିପାରିବେ ରାଜ୍ୟ ମହିଳା କମିଶନର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷ ମିନତୀ ବେହେରା। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଉପଜିଲ୍ଲାପାଳ ବି କୀର୍ତ୍ତି ଭାସନ, ଗଞ୍ଜାମ SP Brijesh Roy, ବ୍ରହ୍ମପୁର SP Pinak Mishra ସମେତ ବହୁ ପୋଲିସ ଅଧିକାରୀଙ୍କ ସମେତ ମହିଳା କମିଶନ ମେମ୍ବରମାନେ ଉପସ୍ଥିତ ରହିଥିଲେ।
ଗ୍ରିଭାନ୍ସ ସବୁ ପବ୍ଲିକ ଗ୍ରିଭାନ୍ସେସ୍ ରିଡ୍ରେସଲ କରିବେ। ଏଣୁ ମୁଁ ତାଙ୍କୁ ପୁନଃ ଆଜି ତାଙ୍କର ପ୍ରେଜେନ୍ସ ଦ୍ୱାରା ବହୁ ଲୋକ ତାଙ୍କର ଗ୍ରିଭାନ୍ସର ରିଡ୍ରେସଲ ହେଇପାରିବ ଏବଂ ସେ ଆମକୁ ଦିଗ୍ଦର୍ଶନ ମଧ୍ୟ ଦେବେ। ଧନ୍ୟବାଦ।
ଆଜି କ୍ୟାମ୍ପ କୋର୍ଟରେ ଉପସ୍ଥିତ ଷ୍ଟେଟ୍ ଓମେନ୍ କମିଶନର chairman, members, SP Berhampur, Sub Collector Berhampur, District Administration.
ମୁଁ ଦୀର୍ଘ 12 ବର୍ଷ ହେଲା ବାହା ହେଲିଣି। ଗୋଟେ ଝିଅ ବାହା ହେଉଛନ୍ତି, ପାରିବାରିକ ସଂସାର କରିକି କେମିତି ବଞ୍ଚେ।
ପାଟି କରନ୍ତୁ, ପାଟି ବନ୍ଦ କରନ୍ତୁ।
ଝିଅଟି ବାହା ହେଉଛି, ଶାଶୁଘରକୁ ଯାଉଛେ, କିଛି ତାର କ'ଣ ସଂସାରର କ'ଣ ସୁଖ ଭୋଗ ଏସବୁ ଜିନିଷ କରିବା ପାଇଁ ଚାହିଁକି କିଛି ବି ବୁଝିବାର ନାହିଁ। ଗୋଟେ ପରେ ଗୋଟେ ମୋ ସ୍ୱାମୀ।
ଆଉ କ'ଣ କରିବେ?
ତାପରେ କୋର୍ଟରେ ଚାଲିବ କେସ୍, କୋର୍ଟରେ ଜଜ୍ ଡିସାଇଡ୍, ବୁଝିପାରୁଛ?
ସଫେଇ କର୍ମଚାରୀ ମାନଙ୍କୁ ନେଇ BMC ପକ୍ଷରୁ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସ୍ୱଚ୍ଛତା ଉଦ୍ୟମୀ ଯୋଜନା ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକୀକୁ ସମ୍ମାନ ଦେଇ ଦ୍ୱୈତ ଯୋଜନାରେ ସଫେଇ କର୍ମଚାରୀ ଓ ଆବର୍ଜନା ସଂଗ୍ରହକାରୀଙ୍କୁ ଜୀବିକା ଯୋଗାଇ ଦେବା ଏବଂ ପରିବେଶରେ ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ଅକ୍ଟୋବର 2, 2014ରେ ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ କରିଥିଲେ। ଜାତୀୟ ସଫେଇ କର୍ମଚାରୀ ଫାଇନାନ୍ସ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନ ତରଫରୁ ଏକ ଲୋନ୍ ମେଳା ବ୍ରହ୍ମପୁର ମହାନଗର ନିଗମ ନେତୃତ୍ୱରେ ବ୍ରହ୍ମପୁର ଟାଉନ ହଲଠାରେ ଅନୁଷ୍ଠିତ ହୋଇଛି। ଭାରତ ସରକାର ଅଣ୍ଡରଟେକିଂ ଏବଂ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟରେ ଅଧୀନରେ ଥିବା ଏହି ସଂସ୍ଥା ବିଭିନ୍ନ ଋଣ ଏବଂ ଅଣଋଣ ଭିତ୍ତିକ ଯୋଜନା ମାଧ୍ୟମରେ ସଫେଇ କର୍ମଚାରୀ ଓ ଆବର୍ଜନା ସଂଗ୍ରହକାରୀଙ୍କୁ ଅନ୍ତର୍ଭୁକ୍ତ କରି ସେମାନଙ୍କ ନିର୍ଭରଶୀଳ କରିବା ସହ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି କରିବା ଯୋଜନାରେ ମୂଳ ଲକ୍ଷ୍ୟ ରଖିଛି। ଆଜିର ଲୋନ୍ ମେଳାରେ 42 ଜଣ ସଫେଇ କର୍ମଚାରୀ ଲୋନ୍ ଯୋଜନା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଗାମୀ ଦିନରେ ସମସ୍ତ ସଫେଇ କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ବି ଏମ୍ ସି ପକ୍ଷରୁ ସୂଚନା ଦିଆଯାଇଛି। 16ରୁ 30 ନମ୍ବର ୱାର୍ଡର ସଫେଇ କର୍ମଚାରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଭଳି ହେବା ଦ୍ୱାରା ଟିମ୍ ୱାର୍କ ସୁଦୃଢ଼ ହୋଇପାରିବ ଏବଂ ସଫେଇ କର୍ମଚାରୀଙ୍କ ଅବଦାନ ପାଇଁ ଆଜି ବ୍ରହ୍ମପୁର ସହର ସ୍ୱଚ୍ଛ ହୋଇପାରିଥିବା ବେଳେ ଦିନକୁ ଦୁଇଥର ସହରକୁ ସଫା କରାଯାଉଛି ବୋଲି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର କହିଥିଲେ। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ commissioner doctor Siddheswar Baliram Bandar, deputy commissioner sanitation nodal officer Romanchal Khamari, Ashutosh Samal ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାନିଟେସନ ଏକ୍ସପର୍ଟ ମୋନିକା ମନାରୀ ମାନସିଂ, ସାଗରିକ ଖଣ୍ଡୁଆଳ, ଆଲୋକ ଦାସ, ରାଜେନ୍ଦ୍ର ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଓ ବିଭିନ୍ନ ବିଭାଗରେ କାମ କରୁଥିବା ସଫେଇ କର୍ମଚାରୀମାନେ ଉପସ୍ଥିତ ଥିଲେ।
ବ୍ରହ୍ମପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସର୍ତ୍ତମୂଳକ ଜାମିନ୍ ପ୍ରଦାନ କଲେ ହାଇକୋର୍ଟ, ତଥାପି ଜେଲରେ ରହିବେ ପ୍ରଦୀପ।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ତଥାପି ଜେଲରେ ରହିବେ ପ୍ରଦୀପ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଇକୋର୍ଟରୁ ମିଳିଛି ସାମୟିକ ଆଶ୍ୱସ୍ତି। ଚାକିରି ଆଶାୟୀଙ୍କ ନିକଟରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଟଙ୍କା ସଂଗ୍ରହ କରିଥିବା ଅଭିଯୋଗରେ ଜେଲରେ ଥିବାବେଳେ ଆଜି ତାଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଇଥିବା ମାମଲାରେ ପ୍ରଦୀପଙ୍କୁ ଜାମିନ ପ୍ରଦାନ କରାଯାଇଛି। 24 ଲକ୍ଷ ଟଙ୍କାର କ୍ୟାସ୍ ସିକ୍ୟୁରିଟି ଓ 5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଦିଆଯାଇଛି ଜାମିନ। ତେବେ ଜାମିନ ମିଳିବା ପରେ ମଧ୍ୟ ସେ ଜେଲରେ ରହିବେ ବୋଲି ସୂଚନା ରହିଛି। ତାଙ୍କ ବିରୋଧରେ ଥିବା ଅନ୍ୟ ମାମଲାରେ ଜାମିନ ମିଳିନଥିବାରୁ ସେ ଏବେ ଝାରପଡ଼ା ଜେଲରେ ରହିବେ। ଉଲ୍ଲେଖଯୋଗ୍ୟ, ଚାକିରି ଆଶାୟୀଙ୍କ ନିକଟରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଟଙ୍କା ସଂଗ୍ରହ କରିଥିବା ଅଭିଯୋଗ ରହିଛି। ଏହି ଟଙ୍କା ସେ ନିମ୍ନ ଅଦାଲତରେ ଜମା କରିବାକୁ ଆଗ୍ରହୀ ବା ନୁହନ୍ତି, ସେ ନେଇ ହାଇକୋର୍ଟରେ ଜବାବ ରଖିବେ। ଏନେଇ ସତ୍ୟପାଠ ମାଧ୍ୟମରେ ପ୍ରଦୀପ ପରବର୍ତ୍ତୀ ଶୁଣାଣି ସମୟରେ ଅବଗତ କରିବେ। ପ୍ରଦୀପଙ୍କ ଜାମିନ ଆବେଦନର ଶୁଣାଣି ସମୟରେ ସୋମବାର ଖଣ୍ଡପୀଠରେ ସରକାରଙ୍କ ପକ୍ଷରୁ କେତେକ ନଥିପତ୍ର ଓ ତଥ୍ୟ ଉପସ୍ଥାପନ କରାଯାଇଥିଲା। ଏଥିରୁ ଦର୍ଶାଯାଇଥିଲା ଯେ ଚାକିରି ଆଶାୟୀଙ୍କ ନିକଟରୁ ଆବେଦନକାରୀ ଟଙ୍କା ସଂଗ୍ରହ କରିଥିବା କଥା ତଦନ୍ତରୁ ସ୍ପଷ୍ଟ ହୋଇଛି। ଏବେ ତଦନ୍ତ ଚାଲିଥିବାରୁ ଏହି ଅର୍ଥର ପରିମାଣ ବଢ଼ିପାରେ ବୋଲି ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା। ଖଣ୍ଡପୀଠ ଏହି ଅର୍ଥ ନିମ୍ନ ଅଦାଲତରେ ଆବେଦନକାରୀ ଜମା କରିବାକୁ ଆଗ୍ରହୀ ବା ନୁହେଁ ଜାଣିବାକୁ ଚାହିଁଥିଲେ। ଏଥିପାଇଁ ଆବେଦନକାରୀଙ୍କ ପକ୍ଷରୁ ସମୟ ଲୋଡ଼ାଯାଇଥିଲା।
ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ପାତ୍ରପୁର ରାଜପୁର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି।
ରାସ୍ତା କାମ ସାରି ଶ୍ରମିକଙ୍କୁ ନେଇ ଘରକୁ ଫେରୁଥିବା ବେଳେ ଟ୍ରାକ୍ଟର ରାସ୍ତାକଡ଼କୁ ଓଲଟି ପଡ଼ିଛି। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 17 ଜଣ ଶ୍ରମିକ ଆହତ ହୋଇଥିବା ଜଣାପଡ଼ିଛି। ମୃତକ 40 ବର୍ଷୀୟ ବନିତା ସାହୁ। ଆହତଙ୍କୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଉଛି। ଆହତଙ୍କ ମଧ୍ୟରେ ମହିଳା ମଧ୍ୟ ଅଛନ୍ତି।
ସମସ୍ୟା ସମାଧାନ ନେଇ ବିସ୍ଥାପିତଙ୍କ ରାଲ୍ଲୀ।
କୁଡ଼ି ଅଞ୍ଚଳବାସୀ ଏକତା ଜିନ୍ଦାବାଦ। ସୁଧୀର ସୁନା ନେତା ଆମର ଜିନ୍ଦାବାଦ। ସୁଧୀର ଭାଇ ଜିନ୍ଦାବାଦ। କୁଡ଼ି ଅଞ୍ଚଳ ଗଣପରିଷଦ ନେତା ସୁଧୀର ବାବୁ ଜିନ୍ଦାବାଦ।
ଇନ୍ଦ୍ରାବତୀ ପ୍ରକଳ୍ପ ଦ୍ୱାରା ବାସଚ୍ୟୁତ 6133 ପରିବାରକୁ ସରକାର ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିନଥିବା ପ୍ରତିବାଦରେ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳୀୟ ଗଣପରିଷଦ ତରଫରୁ ରାଲି ଓ ଧାରଣା। ବୁଡ଼ି ଅଞ୍ଚଳୀୟ ଗଣପରିଷଦ ସଭାପତି ଦୈତାରୀ ବିଷୋୟୀ, ସମ୍ପାଦକ ସୁଧୀର କୁମାର ସୁନାଙ୍କ ନେତୃତ୍ୱରେ ବାସଚ୍ୟୁତ ପରିବାର ବର୍ଗ ନଗର ପରିକ୍ରମା କରି ପ୍ରକଳ୍ପ ପ୍ରଶାସକ ତଥା ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଗଗନ ବିହାର ସାହୁଙ୍କୁ 7 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଏହା ସହ ଏହି ଦାବିପତ୍ର ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରଶାସନ, ଇନ୍ଦ୍ରାବତୀ ପ୍ରକଳ୍ପ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ, ପ୍ରକଳ୍ପ ଅର୍ଥ ବିଭାଗ ପରିଚାଳକଙ୍କୁ ମଧ୍ୟ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଇନ୍ଦ୍ରାବତୀ ପ୍ରକଳ୍ପ 1979 ମସିହାରେ ଶୁଭ ଦେଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସେହି ସମୟରେ ବିସ୍ଥାପିତ ପରିବାରକୁ ଅନେକ ସୁବିଧା ଯୋଗାଇବା ପାଇଁ ସରକାର ଆର୍ଏସି ପଲିସି ଗଠନ କରିଥିଲେ। କିନ୍ତୁ ଉକ୍ତ ପଲିସି କେବଳ ପ୍ରତିଶ୍ରୁତିରେ ରହିଯାଇଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ ପରିବାରବର୍ଗ। 40 ବର୍ଷ ହେଲେ କେବଳ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ଆଉ ପ୍ରତିଶ୍ରୁତି ନ ଦେଇ ଚାରି ନଦୀ ପାଣି ହରାଇଥିବା ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ କେନାଲ ବ୍ୟବସ୍ଥା ତୁରନ୍ତ କରିବା ପାଇଁ ଦାବି ରଖିଛନ୍ତି ବିସ୍ଥାପିତ ପରିବାର ବୃନ୍ଦ। ବିସ୍ଥାପିତ ପରିବାରକୁ ଆର୍ଏସି ପଲିସି ଅନୁଯାୟୀ ସୁବିଧା ଯୋଗାଇ ଦେବା ନିମନ୍ତେ ପୂର୍ବରୁ 14 ଦଫା ଦାବି ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ ନବରଙ୍ଗପୁର ମିଶନ ଶକ୍ତି ହଲଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 7ଟି ଦାବି ଉପରେ ଆଲୋଚନା ହେଲା। ଆଲୋଚନା ହୋଇଥିବା ବିଷୟରେ ମଧ୍ୟ କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରିଛି ବିସ୍ଥାପିତ ପରିବାର। ସମସ୍ତ ବିସ୍ଥାପିତ ପରିବାରକୁ ପଞ୍ଚମ ପର୍ଯ୍ୟାୟ ଅନୁଦାନ ଟଙ୍କା ସହ ଚାକିରି, ଜମି ପଟ୍ଟା, ବିଦ୍ୟୁତ, ରାସ୍ତା, ସ୍ୱାସ୍ଥ୍ୟ ସେବା, ଶିକ୍ଷାଦାନ, ପାନୀୟ ଜଳ ବ୍ୟବସ୍ଥା ଭଳି ଦାବି କରିଛି ବୁଡ଼ି ଅଞ୍ଚଳ ଗଣପରିଷଦ। ଇନ୍ଦ୍ରାବତୀ ପ୍ରକଳ୍ପ ଦ୍ୱାରା ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ, ବଡ଼ଘାଟ, ପାଡ଼ାଗଡ଼, କପୁର ଭଳି ନଦୀର ପାଣିକୁ କଳାହାଣ୍ଡିକୁ ଦିଆଗଲା। କ୍ଷତି ସହିଥିବା ନବରଙ୍ଗପୁରକୁ ଉପେକ୍ଷା କରି କଳାହାଣ୍ଡିକୁ ଭାତହାଣ୍ଡି ମାନ୍ୟତା ଏହି ଲୋକଙ୍କୁ ମର୍ମାହତ କରିଥିବା କହିଛି ଇନ୍ଦ୍ରାବତୀ ବୁଢ଼ୀ ଅଞ୍ଚଳ ଗଣପରିଷଦ। କେନାଲ ପାଇଁ ପ୍ରତିଶ୍ରୁତି ଦେଇ କାର୍ଯ୍ୟକାରୀ ନକରି ଜଳ ସମ୍ପଦ ଅଫିସକୁ ଉଠାଇ ନେବା ବ୍ୟବସ୍ଥା ଚାଲିବ ନାହିଁ ବୋଲି କହିଛନ୍ତି। ଡ୍ରେନେଜ କାର୍ଯ୍ୟ ନକରି ଆସୁଥିବା ଟଙ୍କା ଫେରସ୍ତ ଯାଉଛି, ତେଣୁ ଲୋକେ ବର୍ଷା ଦିନରେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ବିସ୍ଥାପିତ ପରିବାର ସହ ଏକର ଜମି ହରାଇଛନ୍ତି। ପ୍ରତିବଦଳରେ ପାଇଥିବା ଜମି ପଟ୍ଟା ପାଇନଥିବା ଏବଂ ଅର୍ଥ ମଧ୍ୟ ଜମି କିଣିଲେ ହିଁ ଦିଆଯିବ ବୋଲି ପ୍ରଶାସନ ବାହାନା କରୁଥିବା ଅଭିଯୋଗ କରିଛନ୍ତି। ଏବଂ 10ରୁ 15 ଜଣ ସେମାନଙ୍କ ନିକଟରେ ମୂଲ ଲାଗୁଥିବା ବେଳେ ଆଜି ସେମାନେ ଲୋକଙ୍କଠାରେ ମୂଲ ଲାଗୁଛନ୍ତି ବୋଲି କହି ଗର୍ଜନ କରିଛନ୍ତି ଇନ୍ଦ୍ରାବତୀ ବୁଢ଼ୀ ଅଞ୍ଚଳ ଗଣପରିଷଦ ସମ୍ପାଦକ ସୁଧୀର କୁମାର ସୁନା। କଳାହାଣ୍ଡିକୁ ଭାତହାଣ୍ଡି ମାନ୍ୟତା ଦିଆଗଲା, କିନ୍ତୁ ନବରଙ୍ଗପୁରକୁ ଭିକାରୀ ହାଣ୍ଡି ମାନ୍ୟତା ଦିଆଯିବାକୁ ଚେଷ୍ଟା କରୁଥିବା ଅଭିଯୋଗ ସହ ଯଦି ଆଗାମୀ ଦିନରେ କିଛି ପଦକ୍ଷେପ ଗ୍ରହଣ କରାନଗଲେ ହଜାର ହଜାର ବିସ୍ଥାପିତ ପରିବାର ଇନ୍ଦ୍ରାବତୀ ପ୍ରକଳ୍ପରେ ଯାଇ ପାଣିରେ ଡେଇଁ ମରିବା ଚେତାବନୀ ଦେଇଛନ୍ତି। ଆଜି ଏକ ବିଶାଳ ରାଲି କରି ଫଟାଗୁଡ଼ାଠାରୁ ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶହ ଶହ ଲୋକେ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକର ତର୍ଜମା କରାଯାଇ ଯଥାଶୀଘ୍ର ତାହାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପ୍ରକଳ୍ପ ପ୍ରଶାସକ।
ସର୍ବପ୍ରଥମେ ମୁଁ 15 ଦିନ ପୂର୍ବରୁ ଇନଫର୍ମେସନ୍ ଦେଇଥିଲି, 24 ତାରିଖ ଦିନ, 24 ତାରିଖ ଦିନ ଗୋଟିଏ ମେମୋରାଣ୍ଡମ୍ ଦିଆହେବ। କରୋନା କଟକଣା ମହାମାରୀ ସାରା ବିଶ୍ୱରେ ଫେଲି ଯାଇଛି। ଲୋକମାନଙ୍କର ଯେଉଁ ପୋଜିସନକୁ ଦେଖିକରି ଆମେ କରୋନା ଗାଇଡ଼ଲାଇନକୁ ମାନିକିରି ଗୋଟେ 50-100 ଜଣର ହିସାବରେ ଆମେ ଗୋଟେ ସିସିଙ୍କ ପାଖରେ ଆଜି OHPC ସିସିଙ୍କ ପାଖରେ ଗୋଟେ ଦାବି ପୂରଣ କରିବା ନିମନ୍ତେ ଆମେ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ। ବର୍ତ୍ତମାନ 40 ବର୍ଷ ହେଇଗଲା, ଇନ୍ଦ୍ରାବତୀ ବିସ୍ଥାପିତ ପରିବାର ହାହାକାର ମଚି ଯାଉଛି। କୌଣସି ଲୋକମାନଙ୍କୁ ଖାଇବା ପାଇଁ ମଧ୍ୟ ପାଇପାରୁନାହାନ୍ତି। 175 ଏକର ଲେଖା ଜମି ଯାଇଛନ୍ତି, ଅନ୍ୟ ଘରେ ଯାଇକରି ଭିକାରୀ ହେଇକରି ଚାଷ କରି କାମ କରି କରୁଛନ୍ତି। ପ୍ରଶାସନ ଜାଣିଲା ପରେ ମଧ୍ୟ ପ୍ରୋଜେକ୍ଟ ପ୍ରଶାସନ ମଧ୍ୟ ପଦକ୍ଷେପ ନେଉନାହାନ୍ତି। ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ବାରମ୍ବାର ମିଟିଂ କରୁଛନ୍ତି, ତାର ପଦକ୍ଷେପ ନ ନେଇକରି କାର୍ଯ୍ୟକାରୀ କରାଯାଉ ନାହିଁ। ତେଣୁ ଆଜି ମୁଁ 24 ତାରିଖରେ ଗୋଟେ ମେମୋରାଣ୍ଡମ୍ ଦେଉଛି ସିସି ପ୍ରକଳ୍ପ ଅଧିକାରୀକୁ, ନବରଙ୍ଗପୁର ଜିଲ୍ଲା ପାଇଁ କେନାଲର ବ୍ୟବସ୍ଥା କରାଯାଉ। 1871 ପରିବାର ନବରଙ୍ଗପୁର ଜିଲ୍ଲାବାସୀ ମଧ୍ୟ ବାସଚ୍ୟୁତ ହେଇଛନ୍ତି, ସେମାନଙ୍କର ପାଇଁ ପାଣି ନାହିଁ। ନବରଙ୍ଗପୁର ଜିଲ୍ଲାବାସୀ 4ଟା ପାଣି ନେଇକରି କଳାହାଣ୍ଡି ଦେଇଛନ୍ତି, ତାଙ୍କ ପାଇଁ ମଧ୍ୟ ପାଣି ନାହିଁ, ବ୍ୟବସ୍ଥା କିଛି ମଧ୍ୟ ନାହିଁ। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏଇ ଯେଉଁ ବୁଢ଼ୀ ଅଞ୍ଚଳ ଗଣପରିଷଦ ଯେଉଁ ଦାବି ବାରମ୍ବାର ଆମ ଦେବେ ନାହିଁ, ଅତି ଶୀଘ୍ର କାର୍ଯ୍ୟକାରୀ କରନ୍ତୁ। ଏଇ ଦାବି ଦେଲା ପରେ ଗୋଟେ ବୈଠକ ଆଉ ଥରେ ପୁନର୍ବାର ଗୋଟେ ହାଇ ଲେବୁଲ ମିଟିଂ କରାଯାଉ ଭୁବନେଶ୍ୱର ଠାରେ, ଆଉ ବିସ୍ଥାପିତ ପରିବାରଙ୍କ ସମସ୍ୟା ସମାଧାନ କରାଯାଉ। ଯଦି ଆଗାମୀ ଦିନରେ କରା ନଯାଏ, ସରକାର ଆମକୁ ଯେଉଁ ଜମି ଫମି କିଣିକରି ଦେଇଛନ୍ତି ସେ ଜମି ସରକାରକୁ ଆମେ ଫେରେଇ ଦେବୁ, ଆମ ଜାଗାକୁ ଆମକୁ ଦେଇଦିଅନ୍ତୁ। ଯେଉଁ ପାଣି ଯେଉଁ ଅଛି, ଯାହା ପାଣି ଡ୍ୟାମ୍ ବନ୍ଦ କରାଯାଇଛି, ଯେଉଁ ରାଜସ୍ୱ ଆଦାୟ କରୁଛି OHPC ହେଉ କିମ୍ବା କୌଣସି ଡିପାର୍ଟମେଣ୍ଟ ମଧ୍ୟ ହେଉ, ଆମେ ତ ଜାଣିନୁ ଆଜ୍ଞା, ଆମେ ଦେଶିଆ ଲୋକ, ବିସ୍ଥାପିତ କେବିକେ ଜିଲ୍ଲାର ଅଶିକ୍ଷିତ ମୂର୍ଖ ଲୋକ। ବାରମ୍ବାର ଆମେ ଯାଇ ପ୍ରକାଶ କଲା ପରେ ଶିକ୍ଷିତ ଅଫିସର ମାନେ ଏଇଭଳିଆ ଜିନିଷ କ'ଣ କରୁଛନ୍ତି? ଆଗାମୀ ଦିନ ଯେଉଁ କରା ନଯାଏ, ପାଣି ଖୋଲି ଦିଅନ୍ତୁ, ଆମ ଗାଁକୁ ଆମକୁ ଯିବା ପାଇଁ ସୁଯୋଗ ଦିଆଯାଉ। ମୁଁ ଏତିକି ନିବେଦନ କରୁଛି ପ୍ରଶାସନିକକୁ। ଆର୍ ଯଦି ଆଗାମୀ ଦିନରେ ଏଇ ପଦକ୍ଷେପ ନିଆ ନଯାଏ, 6133 ବିସ୍ଥାପିତ ପରିବାରରୁ ପ୍ରତ୍ୟେକ ଡ୍ୟାମ୍ରେ ଯାଇ ଖୋଲିବା ପାଇଁ ଆମେ ବାଧ୍ୟ ହେବୁ।
ସରକାର ଆଇନ କାନୁନ ବନାଉଛନ୍ତି, ମନା ନାହିଁ। ନାଇଁ, ଏଇଟା ଆଇନ ବିରୋଧୀ, ମରିବାଟା ଆଇନ ବିରୋଧୀ ଆଜ୍ଞା, ମରିବାଟା ଏଇ ଜିନିଷ ଆମେ ଦାବି ପ୍ରଶାସନ ପାଖରେ ରଖିଲା ପରେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ତ ଆମେ ଯାଇକରି ଡେଇଁକରି ମରିବା ସମୟରେ ଆଇନ ବିରୋଧୀ କେମିତି ହେଲା? ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଅତି ଶୀଘ୍ର ବିସ୍ଥାପିତ ପରିବାରଙ୍କ ସମସ୍ୟାର ସମାଧାନ କରନ୍ତୁ। ନବରଙ୍ଗପୁର ଜିଲ୍ଲାକୁ ମୁଁ ରିକ୍ୱେଷ୍ଟ କରିକି କହୁଛି, ନବରଙ୍ଗପୁର ଜିଲ୍ଲାବାସୀମାନଙ୍କର ପାଇଁ ଚାରିଟା ପାଣି କଳାହାଣ୍ଡିକୁ ଦିଆ ଭାତ ହାଣ୍ଡିର ମାନ୍ୟତା। ତ ନବରଙ୍ଗପୁର ଜିଲ୍ଲାକୁ ଏ ଯେଉଁ ଭିକାରୀ ହାଣ୍ଡି ରୂପେ ଯେଉଁ ପାଳନ କରାଯାଉଛି, ଏଟାକୁ ଆମେ ଘୋର ବିରୋଧ କରୁଛୁ। ତେଣୁ ପ୍ରଶାସନ ତତ୍ପର ହେଇ ଏ କାର୍ଯ୍ୟ କରିବା ପାଇଁ ମୁଁ ନିବେଦନ କରୁଛି। ଆଗାମୀ ଦିନରେ ଯଦି ନ ହୁଏ, ଆଉ ଜୋରଦାର ଆନ୍ଦୋଳନ କଥା ନାହିଁ କି ମାରପିଟର କଥା କିଛି ନାହିଁ। ବିସ୍ଥାପିତ ପରିବାର ଆଉ ଏ ଅଞ୍ଚଳ ପରିବାର ସବୁ ଡ୍ୟାମ୍ରେ ଯାଇକରି ଅନଶନରେ ବସିବେ। ଯେଉଁଦିନ ପର୍ଯ୍ୟନ୍ତ ଦାବି ନ ହେବ, ସେଠି ମରିଗଲେ କି ହଜିଗଲେ ମଧ୍ୟ ଆମେ ହିଁ ଦାୟୀ ରହିବୁ।
ବୁଡ଼ି ଅଞ୍ଚଳୀୟ ଗଣପରିଷଦ ତରଫରୁ ଯେଉଁ ଦାବିପତ୍ର ପ୍ରଦାନ କରିଛନ୍ତି, ସେସବୁ ବିଷୟରେ ଆମର ଜିଲ୍ଲା ପ୍ରଶାସନ ଅବଗତ ଅଛି। ନିକଟ ଅତୀତରେ ଆମର ଜାନୁଆରୀ ମାସରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ କରାଯାଇଥିଲା। ସେଥିରେ ଏ ବିଷୟ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ଯେମିତି ସବୁ ଯେଉଁ ପେଣ୍ଡିଂ ଇସ୍ୟୁଜ୍ ଅଫ୍ କ'ଣ RS benefits, issues of patta, digging of borewells, electrification, different development works like road, health, drinking water, education, ଏସବୁ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଛି। ତେଣୁ ସେ ମଧ୍ୟ ଜିଲ୍ଲାପାଳ ମହୋଦୟ ସେ ପେଣ୍ଡିଂ ଇସ୍ୟୁ ଯେଉଁ ଅଛି, ଯାହା ଯାହା ସବୁ ଅଛି, ତାର ସମାଧାନ ପାଇଁ ଯେତେ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ତାର ସମାଧାନ ମାନେ ଯେତେ ଶୀଘ୍ର ସମ୍ଭବ ତାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ଜିନିଷ ଗୁଡ଼ାକ ଆମ ଏଇ ଲେବୁଲରେ ହେଇପାରିବ ନାହିଁ, ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ଲେବୁଲରେ ହେବ, ତା ପାଇଁ ସେ କର୍ପୋରେଟ୍ ଆମର ଗଭର୍ଣ୍ଣମେଣ୍ଟ ପାଖରେ ଗଭର୍ଣ୍ଣମେଣ୍ଟକୁ ତାର ଉପସ୍ଥାପନ କରିଛନ୍ତି। ଆଉ ଆମେ ମଧ୍ୟ ଆମ ଲେବୁଲରେ ଯେଉଁଟା ହେଇପାରିବନି, ଆମେ ମଧ୍ୟ ଆପ୍ରୋପ୍ରିଏଟ୍ ଲେବୁଲରେ ତାକୁ ଉପସ୍ଥାପନ କରିବୁ।
ତ ଏଇଟା ବାରମ୍ବାର ଅଭିଯୋଗ ହେଲା ପରେ ତ ଆପଣ ଯେହେତୁ ଗୋଟେ ପ୍ରଶାସନିକ ଅଧିକାରୀ, ଆପଣଙ୍କର ଦାୟିତ୍ୱ କ'ଣ ରହିବ ସାର୍?
ଦାୟିତ୍ୱ ଯାହା ଅଛି, ଆମେ ତ ଆମ ଲେବୁଲରେ ଯାହା ହେଉଛି ଆମେ ସେଟା ପରସୁ କରୁଛୁ। ସେଇଟା ତ ଧର ପଟ୍ଟା, ଇସ୍ୟୁ ପଟ୍ଟା, ସେଗୁଡ଼ା ସବୁ ପଠେଇ ଦିଆହେଇଛି କନସର୍ନ ତହସିଲଦାରଙ୍କ ପାଖକୁ। ତାଙ୍କ ପାଖରେ ପେଣ୍ଡିଂ ଅଛି। କେଉଁଥିପାଇଁ ଅସୁବିଧା ହେଉଛି, ସେଗୁଡ଼ା ଆମେ ଟିକେ ଇନକ୍ୱାରି କରିକି କେମିତି ଯଥା ସେ
ବୁଡ଼ି ଅଞ୍ଚଳ ଗଣପରିଷଦ କାର୍ଯ୍ୟ କରୁଛି। ଏଠି ଆଉଟ ମାନେ ଆମର ଷ୍ଟାଫ୍ ବି ଅଛନ୍ତି, ଅନ୍ୟ ଲୋକ ଏ ବୁଡ଼ି ଅଞ୍ଚଳ ଲୋକ ପାଇଁ ସିସି ଟେକଅପ୍ କରିଦେଲେ ସବୁ ସିକ୍ୟୁରିଟି ପିଲାମାନେ ଏ ଜିନିଷ ତାଙ୍କେ ନିଜେ ନିଜେ ପଳେଇ ଆସନ୍ତି। ମାତ୍ର ୱିଦାଉଟ୍ ବୁଡ଼ି ଅଞ୍ଚଳ ଗଣପରିଷଦ ଇନଫର୍ମେସନରେ ସେ କାମ କରନ୍ତୁ ନାହିଁ। I request you, only for you, please sir. ତେଣୁ ଗଣପରିଷଦ ହସ୍ତକ୍ଷେପରେ ଯାହା କାମ ହେଉଛି ଇନଫର୍ମେସନ ଦେବେ, ତାପରେ କହିବେ। କୌଣସି ପଲିଟିକାଲ ଲିଡର ହଉ କିମ୍ବା ଏଠି ଦଲାଲ ହଉ, ଆସି ମୋର ନାଁରେ ଅବଜେକ୍ସନ ଯଦି କରିଲେ, ସେ ଜାଗାକୁ ବସାଇଥିବେ, ମୋର ଫୋନ ନମ୍ବର ରଖିଛନ୍ତି, ମୋତେ କଲ୍ କରିବେ। ନେକ୍ସଟ ଟାଇମ୍ ଯଦି ମୁଁ ଆସିଲା ପରେ ସୁନା ବାବୁ ଆପଣଙ୍କ ନାଁରେ କମ୍ପ୍ଲେନ ଦେବା ପାଇଁ ଆସିଲେ ବୋଲେ ମୁଁ ଶୁଣିବି ନାହିଁ, ସେ ଜାଗାରେ ଟେବୁଲ ମାରିବି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ବାଜପେୟୀ ବାଜାଜ ବାଇକ୍ ସୋ ରୁମ୍ ତାଲା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କା ଲୁଟେରା। ମହିଳାମାନଙ୍କ ପାଇଁ ଏକ ସ୍ବତନ୍ତ୍ର ଶିବିର ଅଦାଲତ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଛି। ସଫେଇ କର୍ମଚାରୀ ମାନଙ୍କୁ ନେଇ ବି ଏମ୍ ସି ପକ୍ଷରୁ ମେଳା କାଯ୍ୟକ୍ରମ ଅନୁଷ୍ଠିତ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସର୍ତ୍ତମୂଳକ ଜାମିନ୍ ପ୍ରଦାନ କଲେ ହାଇକୋର୍ଟ, ତଥାପି ଜେଲରେ ରହିବେ ପ୍ରଦୀପ। ଏବଂ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ପାତ୍ରପୁର ରାଜପୁର ନିକଟରେ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।